ଏ ଯେଉଁ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି ବର୍ତ୍ତମାନ କଟକ ସହରାଞ୍ଚଳ ପୋଲିସ ଅଧୀନରେ ଏବଂ ଚାଉଳିଆଗଞ୍ଜ ଥାନାର ଯିଏ ଥିଲେ ଆଇଆଇସି ବ୍ୟୁଟି ମହାନ୍ତି, ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଯାହା ତାଙ୍କର ଥାନା ପରିସରରେ ଥିବା ଯେଉଁ ରେଷ୍ଟ ରୁମ୍ରୁ ତାଙ୍କର ଉଦ୍ଧାର କରାଯାଇଛି। ଏବଂ ଗତକାଲି ରାତିରେ ସେ ଯେତେବେଳେ ରାତ୍ରି ଭୋଜନ କରିଥିଲେ ଏବଂ ରାତ୍ରି ଭୋଜନ କରିବା ପରେ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେହେତୁ ଗେଟ୍ ତାଙ୍କର ବନ୍ଦ ଥିଲା, ଯେତେବେଳେ କୌଣସି ଏକ କାର୍ଯ୍ୟରେ ତାଙ୍କର ଥାନାର କୌଣସି କର୍ମଚାରୀ ତାଙ୍କୁ ଯେତେବେଳେ ଗେଟ୍ ବା ଯେତେ ଫୋନ୍ କଲେ ସେ ଫୋନ୍ଟା ମଧ୍ୟ ଉଠାଇଲେ ନାହିଁ ଏବଂ ଯେତେବେଳେ ତାଙ୍କୁ ଡାକିବା ପାଇଁ ଗଲେ ତାଙ୍କ ରୁମ୍ ନିକଟକୁ, ଗେଟ୍ ଯେତେବେଳେ ପିଟିଲେ ଏବଂ ସେତେବେଳେ ସେ ଗେଟ୍ ମଧ୍ୟ ଖୋଲିନଥିଲେ। ବାରମ୍ବାର ସେମାନେ ଗେଟ୍ ପିଟିଲେ, ଯେହେତୁ ଅପେକ୍ଷା କଲେ, ଯେତେବେଳେ ସେ ଗେଟ୍ ନ ଖୋଲିବା ଯୋଗୁଁ ସନ୍ଦେହ ହେଲା ଏବଂ ସେମାନେ ଯେତେବେଳେ ଗେଟ୍ଟି ଭାଙ୍ଗିକି ଭିତରକୁ ଯିବା ସମୟରେ ଦେଖିବାକୁ ମିଳିଲା ଯେ ଆଇସିଙ୍କର ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମଧ୍ୟ ମିଳିଛି ଏବଂ ଯେହେତୁ ସେ ତାଙ୍କର ମୃତଦେହ ଝୁଲୁଥିଲା, ଯାହାକୁ ନେଇକି ପୁରା ଚାଞ୍ଚଲ୍ୟ ମଧ୍ୟ ଘଟିଥିଲା। ଏବଂ ଘଟଣା ଯେତେବେଳେ ପ୍ରଘଟ ହେବା ପରେ ତୁରନ୍ତ ତାଙ୍କର ଶବକୁ ସେଠୁ ଉଦ୍ଧାର କରାଯାଇକି ପୋଷ୍ଟମର୍ଟମ ପାଇଁ ବଡ଼ ମେଡ଼ିକାଲକୁ ଅଣାଯାଇଛି ଏବଂ ବଡ଼ ମେଡ଼ିକାଲରେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଇଛି। ମୁଁ ଆପଣଙ୍କୁ ପ୍ରଥମ ଦୃଶ୍ୟ ଦେଖାଇବି, ଦେଖନ୍ତୁ। ବର୍ତ୍ତମାନ ଯେହେତୁ ପୋଲିସ ଅଧିକାରୀ, କର୍ମଚାରୀ, ସବୁ ଥାନାର ଅଧିକାରୀ, କର୍ମଚାରୀ ଏବଂ ସମସ୍ତେ ଯେହେତୁ ଏଠି ଆସିକି ଉପସ୍ଥିତ ଅଛନ୍ତି, ନିଜେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଏବଂ ଆଡିସନାଲ କମିଶନର ବା ଅତିରିକ୍ତ କମିଶନର ନରସିଂହ ବଳ ସେ ମଧ୍ୟ ଆସିକି ଏଠି ଉପସ୍ଥିତ ହୋଇଛନ୍ତି। କଟକ ଡିସିପି ଏବଂ ବିଭିନ୍ନ ଥାନାର ଅଧିକାରୀ ବା ଆଇସି ସେମାନେ ମଧ୍ୟ ଆସିକି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତେ ଯେହେତୁ ଏ ଘଟଣାକୁ ନେଇକି ଆଶ୍ଚର୍ଯ୍ୟ ବର୍ତ୍ତମାନ ଅଛନ୍ତି, କାହିଁକି ଦେଖନ୍ତୁ ବ୍ୟୁଟି ମହାନ୍ତିଙ୍କ କାର୍ଯ୍ୟଦକ୍ଷତା ମଧ୍ୟ ଆମେ ଦେଖିଛୁ, ଯେହେତୁ ସେ ଜଣେ ଦୃଢ଼ ଏବଂ ଯାହାକୁ ଦବଙ୍ଗ ଲେଡି ଅଫିସର କୁହାଯାଉଥିଲା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ବିଭିନ୍ନ ଥାନାରେ କଟକ ସହରର ସେ ଥାନା ଅଧିକାରୀ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି।
ଆସନ୍ତୁ ଶୁଣିବା କମିଶନରଙ୍କର ପ୍ରତିକ୍ରିୟା।
ଆପଣ ମରକତନଗର ଥାନା କଥା କୁହନ୍ତୁ।
ଇମ୍ରାନ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ କମିଶନରଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ଆମ ପାଇଁ ଏ ବହୁତ ସକିଂ ଏବଂ ଦୁଃଖଦ ଘଟଣା ଅଛି। ବ୍ୟୁଟି ମହାନ୍ତି ଆମର जो କମିଶନରେଟ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର ପରି ସୁସାଇଡ ଘଟଣା ଏଟା ଶୁଣିକେ ବାକି ଆମେ ଅନୁଧ୍ୟାନ କରୁଛୁ କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ଆମେ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ ଆମେ ପାହଲାରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାଆନ୍ତି। ଏଠି ବି ତାଙ୍କର ମୃତ୍ୟୁ ଟାଇମରେ ବି ଥାନାରେ ସେ ଥିଲେ। ଏଟା ଆମେ ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି ଏଟା କହିପାରିବୁ।
କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ
ସ୍ପଟରେ ଦେଖ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି, କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା ସ୍ଥିର କରିବୁ।
ପରିବାର ସମସ୍ୟା ନେଇ କିଛି ଲେଖିଥିଲେ ଚିଠି ଆପଣଙ୍କୁ କିଛି ଦେଖିବେ ଚିଠି ଦେଇଥିଲେ କି ନେଇକି ଗୋଟେ?
ନାଇଁ। ନାଇଁ, ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି କେବେ। ସେ ସବୁବେଳେ ସେ ପ୍ରାୟ ଡ୍ୟୁଟିରେ ହିଁ ମୁଁ ତାକୁ ଦେଖିଛି। ଆଉ ସେ ମାନେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ, ପବ୍ଲିକ ଡିଲିଂ ବି ଏଟା ଠିକ ଅଛି और ଏଟା ବହୁତ ଗୋଟେ କମ୍ପିଟେଣ୍ଟ ଅଫିସର ମେ ରହିଛି।
ପ୍ରେସରର ଶିକାର ହେଇଥିଲେ କି ସିଏ? କୌଣସି ମାନେ ବାହ୍ୟ ପ୍ରେସର କୌଣସି?
नहीं, कौन सी प्रेशर नहीं। बिना कौन से लोग को सुसाइड कारण ନିଶ୍ଚୟ ଥାଏ, ବିନା କାରଣ ତ ଏଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଜାଣିପାରିବୁ, ଏଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଟା କରିଲା ପରେ ହିଁ ଏଟା କହିପାରିବୁ। ସମସ୍ତେ ଥାନା ଲୋକ ଥିଲେ, ଯେହେତୁ କି ସେ ତାଙ୍କ ରୁମରେ, ଥାନା ରୁମରେ, ସେଟା କାଲି ଘରେ ଯାଇନାହାନ୍ତି, ଥାନାରେ ରହିଛନ୍ତି। ସେ ଖାଇବା ଦେବା ପାଇଁ ତାଙ୍କର ଯୋଉ ଅଡଲି ଅଛି, ସେଟା ବାରମ୍ବାର ଫୋନ କରିଥିଲା, ସେ ଫୋନ ଉଠାଇଲା, ଭାବିଲା ବୋଧେ ସେ ବିଜି ଥିବେ, ତେଣୁ ଉଠାଉନାହାନ୍ତି, କିଛି କାମ କରୁଥିବେ। ତେଣୁ ସେ ରାତ୍ରି ସେ ବି ଖାଇଲାନି, ସେ ରାତ୍ରି ଖାଇନାହାନ୍ତି। ତାପରେ ଯେତେବେଳେ ସକାଳୁ ବି ସେ ଖୋଲି ନାହାନ୍ତି, ମାନେ ଗଲାବେଳେ ସେମାନେ ବ୍ୟବସ୍ଥାରେ ଦେଖିଛନ୍ତି। Thank you.
ନିହାତି ଭାବରେ ଆପଣ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଘଟଣାକୁ ନେଇ ତଦନ୍ତ କିଛି କିଛି ଆରମ୍ଭ ହେଲାଣି ଏବଂ ଯାହା କହୁଥିଲେ ଆଇଆଇସି ବ୍ୟୁଟି ମହାନ୍ତି ଫିଜିକାଲି ବହୁତ ଷ୍ଟ୍ରଙ୍ଗ, ମଣିଷ ହିସାବରେ ମଧ୍ୟ ବହୁତ ଭଲ, କିନ୍ତୁ ଇଏ ହଠାତ୍ ମୃତଦେହ ଉଦ୍ଧାର ହେବା ଆଇଆଇସି ବ୍ୟୁଟି ମହାନ୍ତିଙ୍କର ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଗମ୍ଭୀର ବିଷୟ ମଧ୍ୟ। ଏବଂ ଆମ ସହିତ ଯୋଡ଼ି ହେଇଥିଲେ ଇମ୍ରାନ ଖାନ କଟକରୁ ଏବଂ ସେ ତମାମ ସୂଚନା ଦେଉଥିଲେ। ନିହାତି ଭାବରେ ତଦନ୍ତ ପରେ ଜଣାପଡ଼ିବ ଯେ ଘଟଣା କ'ଣ, ପ୍ରକୃତ ସତ କ'ଣ। ଏ ଘଟଣାର ତଦନ୍ତ ପରେ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଖାନ ଏ ସମ୍ପର୍କରେ ତମାମ ସୂଚନା ପାଇଁ।